ଦେଖିବା ହାଇଦ୍ରାବାଦର ତେଲୁଗୁ ଲୋକଙ୍କର କେମିତି ବୋନାଲ ଫେଷ୍ଟିଭାଲ। ମୁଁ ଆପଣ ମାଇକି ବାଜୁଛି ନା, କିଛି ଶୁଭୁନଥିବ। ମୁଁ ଆପଣଙ୍କୁ ଦେଖେଇବି ହାଇଦ୍ରାବାଦର ତେଲୁଗୁ ଫେଷ୍ଟିଭାଲ କେମିତି କ'ଣ ହୁଏ, ଆପଣଙ୍କୁ ଦେଖାଉଛି। ମୁଁ ତ ଲେଟ୍ ହେଇଗଲାଣି, ବର୍ଷା ହେଉଥିଲା, ଆସିପାରିଲିନି। ଚାଲ ମନ୍ଦିର ଦେଖନ୍ତୁ। ସେମାନେ ଏଇଠି କୁକୁଡ଼ା, ଛେଳି ମାନେ ବଳି ପକାନ୍ତି ଏଇଠି ବହୁତ ମନ୍ଦିର କତିରେ। ଦେଖଉଛି ଆପଣଙ୍କୁ।
ଚାଲନ୍ତୁ, ମୁଁ ଦେଖିବି ଆପଣଙ୍କ ମାଆଙ୍କ ମନ୍ଦିରକୁ ନେଇକିନି। ଆଉ ସେମାନେ ନା ଏଇଠି ନିମପତ୍ର ଫୁଲରେ ସେମାନେ ବହୁତ ପୂଜା କରନ୍ତି। ପୂଜା କରିକିନି ମାଆଙ୍କ ପାଖକୁ ଯାଆନ୍ତି। ଆଉ ପଛରେ ଯେଉଁ ମୁଁ ଦେଖେଇବି ଆପଣଙ୍କୁ, ପଛରେ ଦେଖେଇବି ସେଠି କେମିତି ବଳି ପକାନ୍ତି। ସେଥିପାଇଁ ମୁଁ ସେଇଥିପାଇଁ ଆଉ ଆସିନଥିଲି। ଏଇଠି ଏମାନେ ନିମପତ୍ର ଫୁଲ ଦେଇକି ମୁଣ୍ଡରେ ମୁଣ୍ଡେଇକି ଆସନ୍ତି, ଏଇଠି ପୂଜା କରନ୍ତି।
ଦେଖନ୍ତୁ, ଏଇଠି କେମିତି ସେମାନେ ବଳି ସବୁ ଏଇଠି ପକେଇଥାନ୍ତି। ପୂଜାପୂଜି କରିକି।
ସିନା ମୁଣ୍ଡ ଯେତେବେଳେ ମୁଣ୍ଡେଇକି ଆସନ୍ତି ନା, ବହୁତ ବଢ଼ିଆ ଲାଗେ ତାଙ୍କୁ ଦେଖିବା ପାଇଁ। ଆଉ ସେମାନେ ଡ୍ୟାନ୍ସ କରି କରି ଆସନ୍ତି।
ଆପଣଙ୍କୁ ଦେଖଉଛି ଠାକୁରଙ୍କୁ।
ଆସିକି ପୂଜା କରନ୍ତି, ପୂଜା ବଳି ଦେଇକି ଯାଆନ୍ତି।
ତାଙ୍କର ଆଜି ଗୋଟେ ବଡ଼ ଫେଷ୍ଟିଭାଲ କହିଲେ ଚଳେ। ବହୁତ ବଡ଼ ଫେଷ୍ଟିଭାଲ।
ଏମାନଙ୍କର ପରମ୍ପରା, ମାନେ ତାଙ୍କ ଟ୍ରାଡିସନାଲ ସେଇଆ ଅଛି। ଆଉ ପ୍ରତିବର୍ଷ ଏଇ ଟାଇମ୍ରେ ସେମାନେ କରନ୍ତି। ଦେଖନ୍ତୁ, ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଯିବା। ମାଆଙ୍କୁ ଦେଖନ୍ତୁ। ମୋ ମାଆଙ୍କୁ ଦେଖିଲା ନା ମୋତେ ବହୁତ ମାନେ ଭଲ ଲାଗେ। ମୁଁ ଅଧବେଳେ ଆସି ମାଆଙ୍କ ମନ୍ଦିରରେ ବସେ।
ବଢ଼ିଆ ଦେଖାଯାଉଛନ୍ତି ମା।
ମାଆ ପୁରା ଫୁଲରେ ସଜେଇ ହେଇଛନ୍ତି। ଆଉ ମୁଁ ଟିକେ ଲେଟ୍ ହେଇଗଲା ଆସିବାକୁ ମାଆଙ୍କ ପାଖକୁ।
ପୁରା ଫୁଲରେ ସଜେଇ ହେଇଛନ୍ତି ମା।
କ'ଣ ପାଇଁ ନା ଆସିଥିଲେ ବେଣୁଷକୁ ମୁଁ ନେଇ ଆପଣଙ୍କୁ ଦେଖେଇ ପାରିନଥାନ୍ତି। କ'ଣ ପାଇଁ ନା ମାଆଙ୍କୁ ଦେଖେଇ ପାରିନଥାନ୍ତି। ସେମାନେ ବହୁତ ଭିଡ଼ ହୁଏ ଏଠି, ମାନେ ଏତେ ଲୋକ ହୁଅନ୍ତି ଯେ ମାନେ ବାଟ ମିଳେନି। ଏକରେ ବର୍ଷା ହେଉଥିଲା ନା, କାଦୁଅ କାଦୁଅ ହେଉଥିଲା। ମୁଁ ପିଲାଙ୍କୁ ବି ନେଇକି ଆସିପାରିଲିନି, ଯେହେତୁ ଆଉ ବର୍ଷା ହେଉଛି, କାଦୁଅ, ଟ୍ରାଫିକ୍ ପ୍ରବଳ। ମୁଁ ସେଇଥିପାଇଁ ନେଇକି ଆସିଲିନି। ମୁଁ ଏକୁଟିଆ ସୋନୁର ମୋର ପଳେଇ ଆସିଲି। ମୁଁ ଯାହାହେଲେ ବି ମାଆଙ୍କ ମନ୍ଦିରଟେ ନେଇ ଆପଣଙ୍କୁ ଦେଖେଇବି।
ମାନେ ପୁରା ସରିଗଲାଣି।
ଆଉ ନ ଆସିଥିଲେ ମୋତେ ଟିକେ ଭଲ ଲାଗିନଥାନ୍ତା।
ଆମେ ଲାଷ୍ଟକୁ ଆସିଲୁ।
ସୋନୁ ବାହାରେ ଅଛନ୍ତି।
ତାଙ୍କର ଏଠି ବହୁତ ଲୋକ, ଲେଡିସ୍ ଲୋକ ଡ୍ୟାନ୍ସ କରନ୍ତି ମୁଣ୍ଡରେ ଯୋଉ କଳସ ଭଳିଆ ମୁଣ୍ଡେଇକିନି।
ଆଉ ଆପଣ ଦେଖିଲେ ତ କେମିତି କ'ଣ ଏମାନଙ୍କର ପୂଜା। ମୁଁ ଆଗକୁ ବି ଦେଖିବି ଏମାନେ କେମିତି ମାନେ କାଳୀ ମାଆଙ୍କୁ ନେଇକି ପ୍ରସେସନ କରୁଛନ୍ତି।
ସରିଗଲାଣି।
ତାଙ୍କ ମୂର୍ତ୍ତିକୁ ନେଇକି ତିଆରି କରିକି ପ୍ରସେସନ କରନ୍ତି ଆଉ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି।
ଲେଟ୍ ହେଲା, ବର୍ଷା ହେଲା ଆମେ ଆସିବା ଲେଟ୍ ହେଇଗଲା। ସାରିସାରିଲେଣି ସେମାନେ ମୁଣ୍ଡରେ ମୁଣ୍ଡେଇକି ସେମାନେ ଲାଇନ୍ ହେଇକି ଲେଡିସ୍ ଲୋକ ଡ୍ୟାନ୍ସ କରନ୍ତି ଜାଗାରେ।
ଦେଖନ୍ତୁ, ଏଠି ଚାଲନ୍ତୁ ଦେଖେଇବି କେମିତି କ'ଣ ବଳି ପଡ଼ୁଛି, କ'ଣ କରୁଛି। କାରଣ ମାଇକ୍ ବାଜୁଛି ଆଉ କାଳେ କପି ରାଇଟିଂ ଆସିବ, ସେଥିପାଇଁ ମୁଁ ସେଠି ବି କହୁଛି, ପୁଣି ମୁଁ ଥରେ ସ୍ପିକର ଦେଇ କହିଲି, କହିବାକୁ ପଡ଼ିଲା।
ଡ୍ୟାନ୍ସ କରନ୍ତି। ଆଉ ସେଠି ବି ପ୍ରସେସନ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି।
କ'ଣ ପାଇଁ ନା କାଳେ କପି ରାଇଟିଂ ଆସିବ କି କ'ଣ କରିବ।
କାଳୀ ମାତାଙ୍କୁ ନେଇକିନି ପ୍ରସେସନ କରୁଛନ୍ତି ସେମାନେ, ଦେଖେଇବି।
ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେଉଁଠି କ'ଣ ବଳି ପଡ଼ୁଛି ମୋତେ, କାରଣ ଏଇ ବଳି ପାଇଁ ହିଁ ମୋତେ ଟିକେ ଆସିବା ପାଇଁ ଭଲ ଲାଗୁନଥିଲା।
ଆଉ ଏଇଟା ପୁରା ଦେଖନ୍ତୁ। ମାନେ ଦେଖନ୍ତୁ, ବହୁତ ପ୍ରକାର ବଳି ପଡ଼େ, ମାନେ କୁକୁଡ଼ା, ଛେଳି, ବହୁତ ପ୍ରକାର।
ଏଠି ପୂଜା ହେଇଛି। ପୂଜା ହେଇସାରିଲା ପରେ ଦେଖନ୍ତୁ, ସେ ଜାଗା ଦେଖେଇବି କେଉଁଠି କ'ଣ ବଳି। ସେଠି କେବଳ ବ୍ଲଡ଼।
ମୁଁ ବ୍ୟାକ୍ କ୍ୟାମେରା କରୁଛି କୋଉଠି କ'ଣ, କାରଣ ତାର ବଳି ପଡ଼ିସାରିଲାଣି, ମୁଁ ଲେଟ୍ କରିକି ଆସିଲି।
ମୋତେ ଯେଉଁଥିପାଇଁ ଦେଖିବାକୁ ହିଁ ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ ଲେଟ୍ କରିକି ଆସିଲି।
ସେ ଦେଖନ୍ତୁ, ବଳି ପଡ଼ିଛି ସେଇଟା ପୁରା ସେ ଲାଇନରେ ପୁରା ଏମିତି।
ଆଉ ସୋନୁ କହୁଥିଲେ ବର୍ଷା ଟିକେ ଟିକେ ପକଉଛି, ଚାଲ। ଦେଖନ୍ତୁ କେତିକି ବ୍ଲଡ଼, ଏଇଟା ସବୁ ବଳି ପଡ଼ୁଛି।
ଆଉ ମତେ ବି ଦେଖିବାକୁ ପୁରା ଭଲ ଲାଗେନି, ମୁଁ ଜାଣି ଶୁଣିକି ଆସୁନଥିଲି।
ମାନେ ଛେଳି କି ଯୋଉ କୁକୁଡ଼ା ନା ଛେଳି ସେମିତି କ'ଣ ଆଉ କୁକୁଡ଼ାକୁ ନେଇକି ଏଠି ମାନେ ବଳି ପକେଇ ପୂଜାପୂଜି କରନ୍ତି।
ଇଏ ମତେ ଜୋର ଜୋର କହିଲେ, ଚାଲ ନନ୍ଦୀ ବୁଲିକି ଆସିବା।
ଆଙ୍କର ଯାହା ଅଛି ସେମାନେ ସେଇଆ କରନ୍ତି।
ସେମାନେ ସେଇଠି ପୂଜା କରନ୍ତି, କଳସ ଥୋଇକିନି ଏଇଠି ଡ୍ୟାନ୍ସ କରନ୍ତି।
ସେଠି ମୋତେ ବି ଟିକେ ଭଲ ଲାଗେନି ବୋଲି ମୁଁ ଲେଟ୍ କରିକି ଆସିଲି। ସୋନୁ କହିଲେ ଚାଲ ପଳେଇବା, ବର୍ଷା ଟିକେ ଟିକେ ପକେଇଲାଣି।
ମାଆଙ୍କ କତିରେ ଭୋଗରା କରିକି ଯାଆନ୍ତି ସେମାନେ।
ଆଗକୁ ବି ପ୍ରସେସନ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ସେଠି ପ୍ରସେସନ୍ କେମିତି କ'ଣ ହେଉଛି, ଆପଣ ଦେଖିବେ।
ପ୍ରସେସନ ଚାଲିଛି। ଯିଏ ଯୋଉଠି ପାରୁଥିବେ ପ୍ରସେସନ ଚଲେଇଛନ୍ତି ଆଉ।
ଆଉ ଏଠି ପ୍ରସେସନ୍ ସେମାନେ ରାତି ସାରା ପ୍ରସେସନ୍। ଏଠି ଦେଖ ବାଟରେ କେମିତି ପ୍ରସେସନ୍, ଜାଗା ଜାଗା ସେମାନେ ପ୍ରସେସନ୍ କରୁଛନ୍ତି। ପ୍ରସେସନ୍ ସେମାନେ କରିଚାଲିଛନ୍ତି। ଜାଗା ଜାଗା ସେମାନେ ସବୁ ପ୍ରସେସନ୍ କରିକି ସବୁ ଡ୍ୟାନ୍ସ କରିବେ।
ଜାଗା ଜାଗା ବି ମାନେ ମାନେ ପ୍ରସେସନ କରି ଚାଲିଛନ୍ତି।
ଆଗକୁ ଦେଖନ୍ତୁ କେମିତି ସମସ୍ତେ ଗେଟଅପ୍ ନିଅନ୍ତି, କିଏ ରକ୍ଷାକାଳୀଙ୍କ ଗେଟଅପ୍, କିଏ ହନୁମାନ ଗେଟଅପ୍ ନେଇକି ସେମାନେ ସବୁ ଡ୍ୟାନ୍ସ କରିବେ।
ଆଉ ମୁଁ ତ ଆସିଲିନି କଣ ପାଇଁ ନା ବହୁତ ବର୍ଷା ହଉଥିଲା, ସେଥିପାଇଁ ଆସିଲିନି। ତାପରେ ସେମାନେ ଯୋଉ ସବୁ ବଳି ଫଳି ପକାନ୍ତି ନା, ସେଇଟା ମତେ ଟିକେ ଭଲ ଲାଗେନି।
ମୁଁ ଆପଣଙ୍କୁ ବି ଦେଖେଇବି। ମାନେ ସେମାନେ ଜାଗା ତାଙ୍କର ଏଇଟା ବଡ଼ ପର୍ବ ଏମାନଙ୍କର, ବୋନାଲ ବୋଲିକି ଏମାନେ ବଡ଼ ପର୍ବ ଏମାନଙ୍କର।
ସେଇ ମୁଁ ଆସିଲିନି।
ଆଉ ଭଲ ଲାଗେ, ସେମାନଙ୍କର ଗୋଟେ ଗୋଟେ ପର୍ବ ଅଛି, ବହୁତ ଭଲ ଲାଗେ ସବୁ ଦେଖିବା ପାଇଁ। ଆଉ ଯେହେତୁ ଆମେ ଏଠି ରହି ଆସିଲୁଣୁ, ଆଉ ତାଙ୍କର ଫଙ୍କସନ୍ରେ ବି ଆମକୁ ବି ଭଲ ଲାଗେ ସେମିତି ଦେଖିବା ପାଇଁ ସବୁ କିଛି।
ତାଙ୍କର ବଡ଼ ପର୍ବ ଏଇଟା। ତେଲୁଗୁ ଲୋକଙ୍କର ଏଇଟା ବଡ଼ ପର୍ବ ନା ଶୁଣୁ?
ଆଉ ବେଶୀ ଟିକେ ମୋତେ ଟିକେ ଭଲ ଲାଗେନି, କ'ଣ ପାଇଁ ନା ମୁଁ ଟିକେ ଯେଉଁ ବଳି ଫଳି ସବୁ ପକାନ୍ତି, ମୋତେ ସେଇଟା ହିଁ ଟିକେ ଭଲ ଲାଗେନି।
ବହୁତ ବଡ଼ ପର୍ବ।
ଆମର ପୂଜା ପର୍ବ ହେଲେ ନନଭେଜ୍ ଫନଭେଜ୍ ମାନେ ସେ ତ ବହୁତ ଦୂରର କଥା। ଏମାନେ ପୂଜା ପର୍ବ ହେଲେ ବେଶୀ ନନଭେଜ୍ ହିଁ ପୂଜା ପର୍ବରେ ବେଶୀ କରନ୍ତି। ସଂକ୍ରାନ୍ତି ଭଳିଆ ଦିନରେ ସେମାନେ ବେଶୀ ନନଭେଜ୍ ଖାଆନ୍ତି।
ଏଇମାନେ ଭେଷ ହେଇକି ନାଚନ୍ତି।
ଦେଖନ୍ତୁ ଏଠି କେମିତି ପ୍ରସେସନ୍ ଚାଲିଛି, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ସବୁ।
ମହିଷାସୁର ଭେଷ ହେବେ, ଇଏ ଭେଷ ହେବେ, ନାଚିବେ।
ଦେଖନ୍ତୁ, ଗେଟଅପ୍ ନେଇଛନ୍ତି ସମସ୍ତେ। ଆପଣ ବି ଦେଖିପାରୁଥିବେ, ସବୁ ଗେଟଅପ୍ ନେଇଛନ୍ତି। ଏମାନେ ସବୁ ଡ୍ୟାନ୍ସ କରିବେ। କିଏ ରକ୍ଷାକାଳୀ ଗେଟଅପ୍ ନେଇଥିବେ, ମହିଷାସୁର ଗେଟଅପ୍ ନେଇଥିବେ, ଆଉ ହନୁମାନ ଗେଟଅପ୍ ନେଇଥିବେ। ଏମାନେ ସବୁ ଗେଟଅପ୍ ନେଇକିନି ସବୁ ଡ୍ୟାନ୍ସ କରିବେ ଚାଲୁଛନ୍ତି। ତାଙ୍କ ମୁହଁକୁ ଦେଖନ୍ତୁ। ମୁଁ ତ ଆଙ୍କୁ ଦେଖି ଡରି ଯାଇଥିଲି ଫାଷ୍ଟ। ଫାଷ୍ଟ ଯେତେବେଳେ ଦେଖିଲି ମୁଁ ଡରି ଯାଇଥିଲି। ସୋନୁ ମୋତେ ନେଇକି ଆସିଲେ, କାରଣ କହିଲେ ଚାଲ ମୁଁ ତୁମକୁ ବୁଲେଇ ଆଣିବି। ଦେଖନ୍ତୁ, ଏଠି ସବୁ ଡ୍ୟାନ୍ସ ଚାଲିଛି, ସମସ୍ତେ ଡ୍ୟାନ୍ସ କରୁଛନ୍ତି।
ମହିଷାସୁର ଭଳିଆ ଦେଖନ୍ତୁ
ଏଇ ରକ୍ଷାକାଳୀଙ୍କ ଗେଟଅପ୍ ନେଇଛନ୍ତି। ସେଠି ବସିଥିଲେ, ମୁଁ ବି ଯାଇ ତାଙ୍କ ସହିତ ଫଟୋ ଉଠେଇଥିଲି।
ମହିଷାସୁର ଭଳିଆ ଦେଖାଯାଉଛନ୍ତି।
ଆଉ ସୋନୁକୁ ଡାକୁଥିଲି ଆସ ବୋଲିକି, ସେ ଗଲେନି ଦୂରରେ।
ତାଙ୍କ ସହିତ ଫଟୋ ଉଠାଉଛନ୍ତି ଆଉ।
ହଁ।
ସମସ୍ତେ ତାଙ୍କ ସହିତ ସେଲ୍ଫି ନେଉଛନ୍ତି।
ଆହୁରି ବହୁତ ବହୁତ କିଛି ଥିଲା। ମୁଁ ଯେହେତୁ ଲେଟ୍ ହେଇଗଲା, ଲେଟ୍ ହେବାରୁ ସେମାନେ ପଳେଇଲେଣି କିଛି। ଆଉ ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇବି, କାରଣ ରାତି ହେଇଯାଇଥିଲା ନା। ସେମାନେ 4ଟାରୁ ଷ୍ଟାର୍ଟ କଲେଣି। ସମସ୍ତେ ତାଙ୍କ କତିରେ ଫଟୋ ଉଠାଉଛନ୍ତି ଯାଇ, କିଏ ଭିଡ଼ିଓ ଫଟୋ ସବୁ କରୁଛନ୍ତି। ତାଙ୍କ ମୁହଁକୁ ଦେଖିଲା ବେଳକୁ ସତ ସତିକା ଲାଗୁଛି। ବାବା, ଆପଣ ବି ଦେଖିପାରୁଥିବେ। ମୁଁ ଯାଉଥିଲି, ମାନେ ମୁଁ ଟିକେ ଦେଖି, ମୁଁ ବି ଯିବି ଟିକେ ତାଙ୍କ ସହିତ ବୁଲିବାକୁ। ଦେଖନ୍ତୁ ଆପଣ, ସେ କେମିତି ଆବାଜ କରୁଛନ୍ତି, ତାଙ୍କ ଫେସ୍କୁ ଦେଖିପାରୁଥିବେ ଆପଣ, ରକ୍ଷା କାଳୀ ଫେସ୍।
ମହିଷାସୁର ଭଳିଆ, ମାନେ ଦେଖିଲା ବେଳକୁ ଡର ମାଡୁଛି।
ସମସ୍ତେ ବି ନେଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି ତାଙ୍କ ସହିତ।
ରକ୍ଷା କାଳୀ କାଳୀ ବେଶ ନେଇଛନ୍ତି ଆଉ କାଳୀ ବେଶ ନେଇଛନ୍ତି ନା?
ଆଉ ଜଣେ ପଛରେ ବସିଛନ୍ତି, ଦେଖିପାରୁଥିବେ।
ଆଉ ଜଣେ ବସିଛନ୍ତି। ସେମାନେ ସବୁ ଡ୍ୟାନ୍ସ କରି କରି ଥକି ପଡ଼ିକି ବସି।
ସେଠି ବସିଲେ ଦି ଜଣ।
ତାମାନେ ତାଙ୍କର ଗୋଟେ ସାଇଡରେ ଶିବଙ୍କର ମୁହଁ କରିଛନ୍ତି। ଦେଖନ୍ତୁ, ଗୋଟେ ସାଇଡରେ ଶିବଙ୍କର ମୁହଁ କରିଛନ୍ତି, ଗୋଟେ ପାର୍ବତୀଙ୍କ ମୁହଁ କରିଛନ୍ତି।
ମୁଁ କହିଲି ପଳେଇ ଚାଲ।
ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ସେ ତାଙ୍କ ସବୁ ଇଚ୍ଛା କରି ଫଟୋ ଉଠାଉଛନ୍ତି।
ଆପଣ ଦେଖୁଛନ୍ତି, ବହୁତ ମଜା ଆସୁଛି ତାଙ୍କୁ ଦେଖିବା ପାଇଁ। ଆଉ ସେମାନେ ସମସ୍ତଙ୍କ ସହିତ ଫଟୋ ଉଠେଇବାକୁ ବହୁତ ପସନ୍ଦ କରୁଛନ୍ତି।
କେମିତି ଯିବ କରୁଛନ୍ତି।
ଚାଲ ଚାଲ।
ପ୍ରସେସନ୍ ଚାଲିଛି। ବହୁତ ଟ୍ରାଫିକ୍ ହେଲା, ଟ୍ରାଫିକ୍ ବାଇକ୍ ଛାଡ଼ୁନଥିଲା। ଧୀରେ ଧୀରେ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଆଗକୁ ଚାଲନ୍ତୁ ଦେଖିବୁ କେମିତି ଡ୍ୟାନ୍ସ କରୁଛନ୍ତି ସେମାନେ। ଏମାନେ ସବୁ ଗୀତ ଲଗେଇକିନି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଜଣେ ବସିଛି ମଝିରେ, ଏମାନେ ସବୁ ମୁଣ୍ଡେଇଥିବେ, ଏମିତି ମୁଣ୍ଡେଇକି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଏମିତି ସବୁ ମୁଣ୍ଡରେ ମୁଣ୍ଡେଇକି ସବୁ ଡ୍ୟାନ୍ସ କରନ୍ତି ଏମାନେ। ତାଙ୍କର ଗୋଟେ ଟ୍ରାଡ଼ିସନାଲ୍ ଅଛି, ଏମିତି ମୁଣ୍ଡେଇକିନି ଯାଇକି ମାଆଙ୍କ ପାଖ ଭୋଗରାଗ କରିକି ଆସିବେ ଏମାନେ। ଦେଖନ୍ତୁ, ସମସ୍ତେ ତାଙ୍କର ଯେଉଁ ବଜେନ୍ତି ବାଜା ଫାଜା, ମୁଣ୍ଡରେ ମୁଣ୍ଡାନ୍ତି, ଦୀପ ଲଗାନ୍ତି। ଆଉ ନା ବହୁତ ଦୂର ସେମାନେ ଏମିତି ଚାଲି ଚାଲି ଯାଆନ୍ତି। ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି।
ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁଣୁ। ଛୁଆଙ୍କୁ ଛାଡ଼ିକି ଯାଇଥିଲି ନା ଯାଏ, ମୋ ଛୁଆ ଗୁଡ଼ା ଯାଇନଥିଲେ, କାରଣ ବର୍ଷା ହେଉଛି ନା, ତାଙ୍କୁ ନେଇକି ଯିବାଟା ଭଲ ନୁହଁ। ଥଣ୍ଡା ଫଣ୍ଡା ଧରିଛି ଟିକେ, ସେ ନେଇ ପଳେଇ ଆସିଲି। ଆସ, ପଳେଇ ଆସିଲି। ଆପଣଙ୍କୁ କ'ଣ ଦେଖେଇଲି, ଭଲ ଲାଗିଛି ନାହିଁ ଭିଡ଼ିଓ? କାରଣ ସେଠି ଏତେ ଜୋର ଆବାଜ ହେଉଥିଲା ଯେ ସେ ବାଜୁଥିଲା ଡିଜେ ହରି, ଆମକୁ ଶୁଭିଲାନି କିଛି ନାଇଁ। ଆଉ କହିବି କ'ଣ, ମୁଁ ଆପଣଙ୍କୁ ଯାହା ଦେଖେଇଛି ସବୁ। ଏମାନଙ୍କର ଫେଷ୍ଟିଭାଲ୍ ଏଇ ଟାଇପ୍ର, ଏମାନଙ୍କର ଫେଷ୍ଟିଭାଲ୍ ହେଲା ଏଇ ଟାଇପ୍ର। ହଉ, ରହୁଛି, ବାଏ ବାଏ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।